ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ମୁଁ ତୁମକୁ କହିଥିଲି ଯେ ନେକ୍ସଟ କ୍ଲାସ୍ରେ ଆମର ଗ୍ରାମାର କମ୍ପ୍ଲିଟ୍ ହେଇଯିବ। ତ ଏବେ ତୁମେ ତୁମ ସାହିତ୍ୟ ବହିର ବ୍ୟାକରଣ ବିଭାଗର ଶେଷ ଅଧ୍ୟାୟଟିକୁ ଖୋଲ, ଠିକ୍ ଅଛି? ଦେଖ, ଗତ କ୍ଲାସ୍ରେ ଆମେ ପୁରୁଷ ବିଷୟରେ ପଢ଼ିଥିଲେ, କିନ୍ତୁ ତାପରେ ରହୁଛି କାରକ, ସମ୍ବନ୍ଧ ପଦ, ସମ୍ବୋଧନ ପଦ, ବିଭକ୍ତି। ତ ଏଗୁଡ଼ାକୁ ତୁମ କୋର୍ସରୁ କାଟି ଦିଆଯାଇଛି, ବୁଝିହେଲା? ତେଣୁ ସେଗୁଡ଼ା ଆମେ ନ ପଢ଼ିକି ଏବେ ଆମେ ବିରାମ ଚିହ୍ନ ବିଷୟରେ ପଢ଼ିବା, ଠିକ୍ ଅଛି? ତାହେଲେ ଏବେ ତୁମେ ତୁମ ବହିର 95 ପୃଷ୍ଠାକୁ ଖୋଲ ଏବଂ ମୁଁ ଯାହା ପଢ଼ାଉଛି ମନ ଦେଇକି ଶୁଣ, ଠିକ୍ ଅଛି? ତାହେଲେ ବିରାମ ଚିହ୍ନ କ'ଣ? ଦେଖ, ଆମେ ଯେତେବେଳେ ଗୋଟେ ପାରାଗ୍ରାଫ ଲେଖୁଛନ୍ତି କିମ୍ବା ଗୋଟେ ବାକ୍ୟ ଲେଖୁଛନ୍ତି, ତ ସେ ବାକ୍ୟରେ ଆମେ ବହୁତ ବିରାମ ଚିହ୍ନ ବ୍ୟବହାର କରନ୍ତି, ଯେମିତିକି କମା, ଫୁଲ୍ ଷ୍ଟପ୍, ମାନେ ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ କିମ୍ବା ଉଦ୍ଧୃତ ଚିହ୍ନ, ଏସବୁ ଆମେ ବ୍ୟବହାର କରନ୍ତି। କ'ଣ ପାଇଁ ବ୍ୟବହାର କରନ୍ତି? କାହିଁକିନା ଆମ କଥାଟାକୁ ଜଣେ ଠିକ୍ସେ ବୁଝିପାରିବ, ବୁଝିହେଲା? ତ ଆମେ ଯେତେବେଳେ କଥା କହୁଛନ୍ତି କିମ୍ବା କିଛି ଗୋଟେ କିଛି ଲେଖିକି ଆମେ ଜଣାଉଛନ୍ତି, ତ ଆମର କହିବାର ଅର୍ଥକୁ ଠିକ୍ସେ ବୁଝିବା ପାଇଁ ଆମେ କମା କିମ୍ବା ପୂର୍ଣ୍ଣଚ୍ଛେଦ ବ୍ୟବହାର କରୁ, ବୁଝିହେଲା? ଯେ ସେମିତି ସେଇ ଟାଇପ୍ର ବିଭିନ୍ନ ପ୍ରକାର ଚିହ୍ନ ଆମେ ପାରାଗ୍ରାଫରେ ବ୍ୟବହାର କରୁ ବା ଆମେ ଲେଖିଲା ବେଳେ, ଆମ ମନର ଭାବ ପ୍ରକାଶ କରିକି କିଛି କଥା ଲେଖିଲା ବେଳେ ଆମକୁ ବିରାମ ଚିହ୍ନର ପ୍ରୟୋଗଟା ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଆମକୁ ବିରାମ ଚିହ୍ନ ବିଷୟରେ ଜାଣିବା ବହୁତ ଦରକାର। ତାହେଲେ ଚାଲ ସେ ବିରାମ ଚିହ୍ନ ବିଷୟ ଗୁଡ଼ିକରେ ଜାଣିନେବା କ'ଣ କ'ଣ ସେଗୁଡ଼ା। ଦେଖ, ପ୍ରଥମ ହେଉଛି ପ୍ରଥମ ଛେଦ ବା କମା। କମାର ଚିହ୍ନଟାକୁ ଲକ୍ଷ୍ୟ କର କେମିତି ଦିଆଯାଇଛି। ସେମିତି ଦ୍ୱିତୀୟ ଛେଦ ବା ସେମିକୋଲନ୍, ଏଇଟା ହେଉଛି ସେମିକୋଲନ୍ର ଚିହ୍ନ। ତାପରେ ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦକୁ ତୁମେ ସବୁ ପ୍ରକାର ପାରାଗ୍ରାଫରେ, ସବୁ ସେଣ୍ଟେନ୍ସରେ ଏଣ୍ଡରେ ଆମେ ପ୍ରୟୋଗ କରିଥାଉ। ସବୁ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ପ୍ରୟୋଗ କରିଥାଉ, ଯେମିତିକି ଆମକୁ ଜଣା ପଡ଼ିଯାଏ ଯେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ବାକ୍ୟଟି ଆମର କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ଆମେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରୁ। ଠିକ୍ ସେମିତି ପ୍ରଶ୍ନବାଚକ ଚିହ୍ନ, ଏଇ ଚିହ୍ନଟାକୁ ବି ତୁମେ ବହୁତ ଭଲ ଭାବେ ଜାଣିଥିବ। ତୁମ ବହିରେ କିମ୍ବା ମୁଁ ଯେତେବେଳେ ତୁମକୁ କିଛି ଗୋଟେ କପିରେ କୋଶ୍ଚିନ୍ ଲେଖୁଛି, ତ ସେଥିରେ କୋଶ୍ଚିନ୍ ମାର୍କ ଦିଆଯାଉଛି, ପ୍ରଶ୍ନବାଚକ ଚିହ୍ନ। ସେଥିପାଇଁ ତୁମେ ଜାଣୁଛ ଯେ ଏଇଟା ଗୋଟେ ପ୍ରଶ୍ନ, ବୁଝିହେଲା? ସେମିତିକି ଡ୍ୟାସ୍, ବ୍ୟବଚ୍ଛେଦ ଚିହ୍ନ। ତୁମ ଯେତେବେଳେ ତୁମେ କୋଶ୍ଚିନ୍ ଆନ୍ସର୍ କରୁଛ, ତୁମକୁ ଡ୍ୟାସ୍ ପୂରଣ ବି ଦିଆଯାଉଛି, ଯେଉଁଠି ଲେଖା ହେଉଛି କି ଶୂନ୍ୟ ସ୍ଥାନ ପୂରଣ କର। ତ ସେଇଟା ବି ଗୋଟେ ପ୍ରକାର, ସେଇଟା ବି ବିରାମ ଚିହ୍ନ, ବୁଝିହେଲା? ସେମିତି ଉଦ୍ଧୃତ ଚିହ୍ନ, ଏଇଟା ଆମେ କେଉଁଠି ବ୍ୟବହାର କରିଥାଉ ଯେ ଯେତେବେଳେ ଜଣେ କିଛି କହିବା ପାଇଁ ନିଜ ଆଡ଼ୁ କିଛି କହିଥାଏ, ତ ତାର ଯେତିକି କଥା ସେ ପ୍ରତ୍ୟକ୍ଷ ଭାବରେ କହିଥାଏ, ସେ ସେତିକି କଥା ତାର ଉଦ୍ଧୃତ ଚିହ୍ନ ଭିତରେ ହିଁ ତା କଥା ଗୁଡ଼ିକ ରହିଯାଏ। ତ ଉଦ୍ଧୃତ ଚିହ୍ନଟି ଆମେ ସେତେବେଳେ ବ୍ୟବହାର କରୁ। ଆସିଲା ବିସ୍ମୟ ବା ସମ୍ବୋଧନ ଚିହ୍ନ, ବୁଝିହେଲା? ଏଇଟା କ'ଣ? ଯେତେବେଳେ ଆମେ କୌଣସି କଥାରେ ଆମେ ଆଶ୍ଚର୍ଯ୍ୟ ହେଇଥାଉ, ବିସ୍ମୟ ହେଇଯାଇଥାଉ, ସେତେବେଳେ ଏ ଚିହ୍ନଟିକୁ ବ୍ୟବହାର କରାଯାଉଛି। କିମ୍ବା ଯଦି ଆମେ କାହାକୁ ସମ୍ବୋଧନ କରିକି କିଛି ଡାକିଥାଉ, ତ ସେତେବେଳେ ଆମେ ଏ ଚିହ୍ନକୁ ବ୍ୟବହାର କରିଥାଉ। ତାପରେ ତାରକା ଚିହ୍ନ, ଆଉ ତାପରେ ଶେଷରେ ଆସିଲା ଚନ୍ଦ୍ରବନ୍ଧନୀ, ବୁଝିହେଲା? ତାହେଲେ ଦେଖ, ଏବେ ଆମେ ଏସବୁ ଚିହ୍ନ ବିଷୟରେ ପଢ଼ିକି ଜାଣିବା ଯେ ପ୍ରଥମ ଛେଦ ବା କମା କ'ଣ, ବୁଝିହେଲା? ବାକ୍ୟ ମଧ୍ୟରେ ଏକାଧିକ ସମଜାତୀୟ ପଦ ବ୍ୟବହୃତ ହେଲେ ସେମାନଙ୍କ ମଧ୍ୟରେ ମିଶ୍ରଣ ଅବ୍ୟୟ ବାରମ୍ବାର ବ୍ୟବହାର କରିବା ବଦଳରେ ପ୍ରଥମ ଛେଦ ବା କମା ବ୍ୟବହାର କରାଯାଏ। ଯଥା, ପିଙ୍କି ବହି ଦୋକାନରୁ ବହି, ଖାତା, କଲମ, କାଳି ଓ ସ୍ଲେଟ୍ କିଣିଲା। ତ ଦେଖିଲ, ସିଏ ଯାହା ଯାହା ଜିନିଷ କିଣିଲା କିମ୍ବା ଯେଉଁ ଯେଉଁ ଶବ୍ଦ ଏଠି ସବୁ ଲେଖାଯାଇଛି, ତ ସେ ଶବ୍ଦର ପ୍ରତ୍ୟେକ ଶବ୍ଦ ଶେଷରେ ଗୋଟେ ଗୋଟେ କମା ଦିଆଯାଇଛି। ତା ଅର୍ଥ ଏକରୁ ଅଧିକ ଜିନିଷ ସେ କିଣିଲା ବୋଲି ସେଥିପାଇଁ ଆମେ ସେ ଜାଗାରେ କମାର ପ୍ରୟୋଗ କଲେ, ବୁଝିହେଲା? ସେମିତି ଦ୍ୱିତୀୟ ଛେଦ ବା ସେମିକୋଲନ୍, ତ ଏଇଟା ଆମେ କେତେବେଳେ ପ୍ରୟୋଗ କରିଥାନ୍ତି? ଯୌଗିକ ବାକ୍ୟ ମଧ୍ୟରେ ଅନେକ ଖଣ୍ଡ ବାକ୍ୟ ଭିତରେ ବିଶେଷ ମିଶ୍ରଣ ନଥିଲେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରିବା ପାଇଁ ଦ୍ୱିତୀୟ ଛେଦ ବା ସେମିକୋଲନ୍ ବ୍ୟବହାର କରାଯାଏ। ଯେମିତିକି ରାମ ସବୁବେଳେ ସତ କଥା କହେ, ତେଣୁ ରାମକୁ ସମସ୍ତେ ଭଲ ପାଆନ୍ତି। ତ ଏଠି କ'ଣ ଯୌଗିକ ବାକ୍ୟ। ସେ ଯୌଗିକ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଦୁଇଟି ସମାପିକା କ୍ରିୟା ଥାଏ, ତାହାକୁ ଆମେ ଯୌଗିକ ବାକ୍ୟ କହୁ। ତାହେଲେ ଏଇ ଯେଉଁ ଦୁଇଟା ବାକ୍ୟ ଆମେ ଜାଣିଲେ ଯେ ରାମ ସବୁବେଳେ ସତ କଥା କହେ ଆଉ ରାମକୁ ସମସ୍ତେ ଭଲ ପାଆନ୍ତି, ତ ଏଇଟା କ'ଣ ଗୋଟେ ଗୋଟେ ଖଣ୍ଡ ବାକ୍ୟ, ବୁଝିହେଲା? ତ ଏହା ଭିତରେ ବିଶେଷ ମିଶ୍ରଣ ନାହିଁ, ଯେଉଁଟାକି ସେମାନଙ୍କୁ ଅଲଗା କରିହେବ। ତ ସେମାନଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ଆମେ ସେମିକୋଲନର ବ୍ୟବହାର କରିଥାଉ। ଯେମିତିକି ରାମ ସବୁବେଳେ ସତ କଥା କହେ, ଏଠି ସେମିକୋଲନର ଚିହ୍ନ ଦିଆଗଲା। ତାପରେ ରାମକୁ ସେ ତେଣୁ ରାମକୁ ସମସ୍ତେ ଭଲ ପାଆନ୍ତି, ତ ଏଠି ପୂର୍ଣ୍ଣଚ୍ଛେଦର ପ୍ରୟୋଗ କରାଗଲା। ବୁଝିହେଲା? କାହିଁକିନା ଏଠି ବାକ୍ୟଟି ଆମର ସମ୍ପୂର୍ଣ୍ଣ ହେଲା। ସମ୍ପୂର୍ଣ୍ଣ ଯେତେବେଳେ ବାକ୍ୟ ହେଇଯାଏ, ସେତେବେଳେ ଆମେ ପୂର୍ଣ୍ଣଚ୍ଛେଦର ପ୍ରୟୋଗ କରିଥାନ୍ତି। ଏବେ ସେ ଦେଖ, ସେଇ ପୂର୍ଣ୍ଣଚ୍ଛେଦର କଥା ଆମେ ପଢ଼ିବା ଏବେ। ପୂର୍ଣ୍ଣଚ୍ଛେଦ କ'ଣ? ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରାଯାଏ, ଏହାଦ୍ୱାରା ବାକ୍ୟଟି ପୂର୍ଣ୍ଣ ହେଲା ବୋଲି ବୁଝାପଡ଼େ। ଯେମିତିକି ଭାରତରେ 29ଟି ରାଜ୍ୟ ଅଛି, ତ ଏଇଠି ବାକ୍ୟଟି ସମ୍ପୂର୍ଣ୍ଣ ହେଇଗଲା, ତେଣୁ ଏଠି ପୂର୍ଣ୍ଣଚ୍ଛେଦ ବସିଲା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର, ତ ଏଠି ବି ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ସେଥିପାଇଁ ପୂର୍ଣ୍ଣଚ୍ଛେଦ ବସିଲା। ବୁଝିହେଲା? ତାପରେ ଆସିଲା ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ କ'ଣ? କର୍ତ୍ତା ଯେଉଁ ବାକ୍ୟରେ କୌଣସି ପ୍ରକାରର ପ୍ରଶ୍ନ ପଚାରେ କିମ୍ବା ଆଶା କରେ, ସେହି ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ବଦଳରେ ପ୍ରଶ୍ନବାଚକ ବ୍ୟବହାର କରାଯାଏ। ବୁଝିହେଲା? ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଅସ୍ତିସୂଚକ ବାକ୍ୟ ପ୍ରୟୋଗ କରୁଛନ୍ତି, ଅର୍ଥାତ୍ ଯେଉଁ ବାକ୍ୟରେ ଆମେ ଆମର ପଜିଟିଭ୍ ସେଣ୍ଟେନ୍ସ ଆମେ ପ୍ରୟୋଗ କରୁଛନ୍ତି, ସେଠି ଆମେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରୁଛନ୍ତି ଯେ ବାକ୍ୟଟା ଆମର କମ୍ପ୍ଲିଟ୍ ହେଲା। ବୁଝିହେଲା? କିନ୍ତୁ ଯେଉଁ ବାକ୍ୟରେ ଆମେ କିଛି ପଚାରୁଛନ୍ତି, କିଛି ପ୍ରଶ୍ନ କରୁଛନ୍ତି ଅନ୍ୟକୁ, ସେତେବେଳେ ଆମେ ପ୍ରଶ୍ନବାଚକ ଚିହ୍ନ ପ୍ରୟୋଗ କରିଥାନ୍ତି। ବୁଝିହେଲା? ଯେମିତିକି ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଏଇଟା ଆମେ ଗୋଟେ ପ୍ରଶ୍ନ ଆମେ ଜଣକୁ ପଚାରୁଛନ୍ତି, ତେଣୁ ଏଇଟା ଏଠି ବାକ୍ୟ ଶେଷରେ ଆମେ ପୂର୍ଣ୍ଣଚ୍ଛେଦର ପ୍ରୟୋଗ ନ କରିକି ପ୍ରଶ୍ନବାଚକ ଚିହ୍ନର ପ୍ରୟୋଗ କରିଛନ୍ତି। ସେମିତି ମୟୂର କାହାକୁ ଚାହିଁକି ନୃତ୍ୟ କରେ? ଏଇଟା ବି ଗୋଟେ ପ୍ରଶ୍ନ। ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ପରିବାରର କେଉଁମାନେ ଆମର ପ୍ରିୟ? ତ ଏସବୁ ଗୋଟେ ଗୋଟେ ପ୍ରଶ୍ନ। ତ ସେଥିପାଇଁ ଏ ବାକ୍ୟର ଶେଷରେ ପ୍ରଶ୍ନବାଚକ ଚିହ୍ନର ପ୍ରୟୋଗ କରାଯାଏ। ବୁଝିହେଲା? ତାପରେ ଆସିଲା ଡ୍ୟାସ୍ ବା ବ୍ୟବଚ୍ଛେଦ ଚିହ୍ନ। ତ ଏଇଟା କ'ଣ? ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତିର ବକ୍ତାର ନାମ ପରେ ଏହି ଚିହ୍ନ ବସାଇ ବକ୍ତବ୍ୟ ଉଦ୍ଧାର କରାଯାଏ। ଯଥା ସୀତାକାନ୍ତ: ହେମନ୍ତ, ତୁମେ କାଲି କେତେବେଳେ ଭୁବନେଶ୍ୱର ଯିବ? ଅର୍ଥାତ୍ ଏଇ ବାକ୍ୟଟିର ଅର୍ଥ କ'ଣ? ସୀତାକାନ୍ତ କହୁଛନ୍ତି, ବୁଝିଲ? ସୀତାକାନ୍ତ ଯିଏ, ସିଏ ହେମନ୍ତକୁ ପ୍ରଶ୍ନ କରୁଛନ୍ତି ଯେ ହେମନ୍ତ, ତୁମେ କାଲି କେତେବେଳେ ଭୁବନେଶ୍ୱର ଯିବ? ତମେମାନେ ଦେଖିଥିବ, ଯେତେବେଳେ କିଛି ଗୋଟେ ନାଟକର ସଂଳାପ ଲେଖା ହେଇଥାଏ କିମ୍ବା କିଛି ଗୋଟେ ଜଣେ କହୁଥାଏ ଅନ୍ୟ ଜଣକୁ କିଛି କଥା, ତ ସେଇଠି ପ୍ରଥମେ ପ୍ରଥମ ବ୍ୟକ୍ତିର ନାମ ଲେଖାଯାଇଥାଏ। ବୁଝିହେଲା? ତାପରେ ଟିକେ ଡ୍ୟାସ୍ ଦେଇକି ବା ହାଇପେନ୍ ଯେଉଁଟାକୁ ଆମେ କହୁଛନ୍ତି ଇଂଲିଶରେ, ସେଇଟା ଦେଇକି ତାର ଡାଇଲଗ୍, ଅର୍ଥାତ୍ ସେ ଯାହା କହୁଛି, ତ ସେଇଟାକୁ ଆମେ ଲେଖିଥାଉ। ତ ଏଇ ସେଣ୍ଟେନ୍ସର ଉଦ୍ଦେଶ୍ୟ କ'ଣ ଯେ ସୀତାକାନ୍ତ କହୁଛନ୍ତି ଯେ ହେମନ୍ତ, ତୁମେ କାଲି କେତେବେଳେ ଭୁବନେଶ୍ୱର ଯିବ? ବୁଝିହେଲା? ତ ଏଇଟା ଜଣକୁ, ହେମନ୍ତକୁ ଏଇ ପ୍ରଶ୍ନ କରୁଛନ୍ତି ସୀତାକାନ୍ତ। ବୁଝିପାରିଲ? ତ ଏଇ ଉଦ୍ଦେଶ୍ୟରେ ଆମେ ଡ୍ୟାସ୍ ବା ବ୍ୟବଚ୍ଛେଦ ପ୍ରୟୋଗ କରିଥାନ୍ତି। ସେମିତି ଅନ୍ୟ ସମୟରେ ତୁମେମାନେ ଦେଖିଛ ଯେ ତୁମର ଯେତେବେଳେ କୋଶ୍ଚିନ୍ ଆସେ, ସେଠି ବି ଶୂନ୍ୟସ୍ଥାନ ପୂରଣ କର ବୋଲି କୁହାଯାଇଥାଏ ପ୍ରଶ୍ନରେ, ତ ସେ ସମୟରେ ବି ଆମେ ଡ୍ୟାସ୍ର ବ୍ୟବହାର କରିଥାନ୍ତି। ବୁଝିହେଲା? ତାପରେ ଆସିଲା ଉଦ୍ଧୃତ ଚିହ୍ନ। ଉଦ୍ଧୃତ ଚିହ୍ନ କ'ଣ? ଉଦ୍ଧୃତ ବାକ୍ୟ ବା ବାକ୍ୟାଂଶ ଏହି ଚିହ୍ନ ଭିତରେ ରହେ କିମ୍ବା ଯିଏ ଯାହା କରିଥାନ୍ତି ତାହା ଅବିକଳ ଲେଖା ହେଲେ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଏ। ମୁଁ ତୁମକୁ ମୂଳରୁ ବି କହିଥିଲି ଯେ ଜଣଙ୍କର ଅବିକଳ କଥାକୁ ଯଦି ଆମେ ପ୍ରୟୋଗ କରିଥାଉ, ସେ ସମୟରେ ଆମେ ଉଦ୍ଧୃତ ଚିହ୍ନର ପ୍ରୟୋଗ କରିଥାନ୍ତି। ଯେମିତିକି ବିବେକାନନ୍ଦ ଆରମ୍ଭ କଲେ, ଆମେରିକାର ଭାଇ ଓ ଭଉଣୀମାନେ। ଅର୍ଥାତ୍ ବିବେକାନନ୍ଦ ଏଇ ବାକ୍ୟଟିକୁ ନିଜେ କହିଛନ୍ତି, ତାଙ୍କ ସ୍ୱମୁଖରେ ସେ ଅବିକଳ ଏଇ ବାକ୍ୟ ହିଁ କହିଛନ୍ତି। ତ ସିଏ ଯାହା କହିଛନ୍ତି ସେଇଟାକୁ ସିଧାସଳଖ ଭାବେ ଆମେ ଆଣିକି ଏଠି ଥୋଇଛନ୍ତି, ତ ସେଥିପାଇଁ ଆମେ ଏଠି ଉଦ୍ଧୃତ ଚିହ୍ନର ପ୍ରୟୋଗ କଲେ। ବୁଝିହେଲା? କାଜି ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ। ଅର୍ଥାତ୍ କାଜି ନିଜେ ଏଇ ଯେଉଁ ବାକ୍ୟଟିକୁ ଆମେ ଲେଖିଛନ୍ତି, ଅବିକଳ ଭାବେ ସେ ଏଇ ବାକ୍ୟ ହିଁ ପ୍ରୟୋଗ କରୁଛନ୍ତି। ତ ସେଥିପାଇଁ ଆମେ କାଜିଙ୍କ ବିଷୟରେ ଯେତେବେଳେ ତମେ ତାଙ୍କର ଡାଇଲଗ୍ କହୁଛନ୍ତି କିମ୍ବା ତାଙ୍କ କଥାଟିକୁ ଅବିକଳ ଭାବେ କହୁଛନ୍ତି, ତ ସେଥିପାଇଁ ଆମେ ଏଠି ଉଦ୍ଧୃତ ଚିହ୍ନର ପ୍ରୟୋଗ କରିଛନ୍ତି। ତାପରେ ଆସିଲା ବିସ୍ମୟ ଚିହ୍ନ। ବିସ୍ମୟ ଚିହ୍ନକୁ ଅନ୍ୟ ଅର୍ଥରେ ଆମେ କ'ଣ କହୁ? ସମ୍ବୋଧନବାଚକ ଚିହ୍ନ। ଏଇଟା କେବେ ଆମେ ବ୍ୟବହାର କରିଥାଉ ଯେ ଯେଉଁ ବାକ୍ୟରେ କର୍ତ୍ତା କ୍ରିୟାପଦରେ ବିସ୍ମୟ ବା ଆଶ୍ଚର୍ଯ୍ୟ ପ୍ରକାଶ କରେ, ସେଠାରେ ବିସ୍ମୟ ଚିହ୍ନ ବ୍ୟବହୃତ ହୁଏ। ଯେମିତିକି ଆହା, ରୋଗୀଟି କେତେ କଷ୍ଟ ପାଉଛି।
ତ ଆମେ ଏଠି କ'ଣ ବିସ୍ମୟ ପ୍ରକାଶ କଲେ, ଓହ, ଆଜି ଭାରି ଗରମ। ବୁଝିପାରିଲ? ଏଠି ବିସ୍ମୟ ଆମେ ପ୍ରକାଶ କଲେ, ତ ସେଥିପାଇଁ ଏ ଜାଗାରେ ବିସ୍ମୟ ସୂଚକ ଚିହ୍ନକୁ ଆମେ ପ୍ରୟୋଗ କଲେ। ସେମିତିକି ଆମେ ଯେତେବେଳେ ସମ୍ବୋଧନ କରନ୍ତି କି, ଏଠି ଦେଖ, ଆମେରିକାର ଭାଇ ଓ ଭଉଣୀମାନେ, ତ ବିବେକାନନ୍ଦ ଏଠି ସମ୍ବୋଧନ କରିଛନ୍ତି, ଆମେରିକାର ଭାଇ ଭଉଣୀମାନଙ୍କୁ ସେ ସମ୍ବୋଧନ କଲେ, ତ ସେଥିପାଇଁ ଏଠି ଶେଷରେ ସମ୍ବୋଧନ ବାଚକ ଚିହ୍ନ ଦିଆଯାଇଛି। ବୁଝିଲା? ଯେତେବେଳେ ଆମେ କାହାକୁ ସମ୍ବୋଧନ କରିଥାନ୍ତି କିମ୍ବା ବିସ୍ମୟ ଚିହ୍ନ, ବିସ୍ମୟ ହୋଇଯାଇଥାନ୍ତି ଗୋଟେ ବାକ୍ୟରେ, ଯେତେବେଳେ ଆମେ ସମ୍ବୋଧନ କରିକି କାହାକୁ ଡାକିଥାନ୍ତି କିମ୍ବା ବିସ୍ମୟ ପ୍ରକାଶ କରିଥାନ୍ତି, ସେ ସମୟରେ ଆମେ ଏଇ ବିସ୍ମୟବାଚକ ଚିହ୍ନକୁ ପ୍ରୟୋଗ କରିଥାନ୍ତି। ବୁଝିହେଲା? ତାପରେ ଆସିଲା ତାରକା ଚିହ୍ନ। ତାରକା ଚିହ୍ନ କ'ଣ? କୌଣସି ବିଷୟରେ ବିଶେଷ ବ୍ୟାଖ୍ୟାର ଦରକାର ହେଲେ ସେଠାରେ ତାରକା ଚିହ୍ନ ବସାଇ ପୃଷ୍ଠାର ତଳ ଭାଗରେ ଗୋଟିଏ ଗାର ଟାଣି ଏ ଚିହ୍ନ ବ୍ୟାଖ୍ୟାଟି ଲେଖାଯାଏ। ହେଲେ ତାରକା ଚିହ୍ନର ପ୍ରୟୋଗଟା ଆମର ବିଶେଷ ଭାବରେ ହୁଏ ନାହିଁ। ବୁଝିହେଲା? ତାପରେ ଦେଖ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କ'ଣ? ବାକ୍ୟରେ ଅନ୍ତର୍ଗତ କୌଣସି ପଦର ଅର୍ଥ ଅତିଶୟ ସ୍ପଷ୍ଟ କରିବା ଲାଗି ଏହାର ବ୍ୟବହାର ହୋଇଥାଏ ଏବଂ ଅଭିନୟରେ ଅଭିନେତାର ଅଭିନୟକୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ଉଲ୍ଲେଖ କରାଯାଏ। ଯେମିତିକି ପୁରୁ ଦୀର୍ଘ ନିଶ୍ୱାସ ପକାଇ, ସେଇଟା ରହିଗଲା ଆମର ଚନ୍ଦ୍ରବନ୍ଧନୀ ଭିତରେ। ସ୍ୱର୍ଣ୍ଣ ପ୍ରସୁ ବୀରଭୂମି ଭାରତ। ବୁଝିଲ ତ? ଏହାର ଅର୍ଥ କ'ଣ? ପୁରୁ କହୁଛନ୍ତି, ଆଉ ସେ କେମିତି କହୁଛନ୍ତି? ଦୀର୍ଘ ନିଶ୍ୱାସ ପକେଇକି। ବୁଝିଲା? ସେ ଯେଉଁ ଦୀର୍ଘ ନିଶ୍ୱାସ ପକେଇକି ଗୋଟେ କଥା ଆରମ୍ଭ କଲେ, ତ ତାଙ୍କୁ ଯେତେବେଳେ ଆମେ କୌଣସି ନାଟକ କରିଥାଉ, ତ ସେ ସମୟରେ ନାଟ୍ୟକାର କିମ୍ବା ଅଭିନେତା ଯେଉଁ ସଂଳାପଟିକୁ କହିବେ, ଯେଉଁ ଡାଇଲଗ୍ଟିକୁ ସେମାନେ କହିବେ, ତ ସେମାନଙ୍କର ଭାବ କେମିତି ହେବା ଦରକାର? ବୁଝିଲା କି? ସେମାନେ ଦୀର୍ଘ ନିଶ୍ୱାସ ପକେଇକି କହିବେ କିମ୍ବା ରାଗିକି କହିବେ କିମ୍ବା କ୍ରୋଧ କରିକି କହିବେ କିମ୍ବା ସ୍ମିତ ହାସ୍ୟ କରିକି ସେ କଥାଟିକୁ କହିବେ, ତ ସେ ଯେମିତି ଭାବରେ ତାଙ୍କ ମନର ଭାବ କିମ୍ବା ମୁହଁର ଭଙ୍ଗୀକୁ ପ୍ରକାଶ କରିବେ, ସେ କଥାଟିକୁ ଆମର ଏଇଠି ଚନ୍ଦ୍ରବନ୍ଧନୀ ଭିତରେ ଲେଖାଯାଇଥାଏ, ଯେଉଁଟାକି ସେଇଟାକୁ ସେମାନେ ନିଜର ଆକ୍ଟିଂ ମାଧ୍ୟମରେ ଦର୍ଶେଇବେ। ବୁଝିଲା? ସେଥିପାଇଁ ଏଠି କୁହାଯାଇଛି, ପୁରୁ କହିଛନ୍ତି ଦୀର୍ଘ ନିଶ୍ୱାସ ପକେଇକି ସେ ଏଇ ସଂଳାପଟିକୁ କହିଲେ, ସ୍ୱର୍ଣ୍ଣପୁରୁଷ ବୀରଭୂମି ଭାରତ। ବୁଝିହେଲା? ସେମିତି ଆଉ ଗୋଟେ ଦେଖ, ଆଲେକ୍ଜାଣ୍ଡାର ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ ନାହିଁ। ତ ଏଇ ଯେଉଁ ସଂଳାପଟିକୁ ସେ କହିଲେ, ଅର୍ଥାତ୍ ଆଲେକ୍ଜାଣ୍ଡାର ଏଇ ଡାଇଲଗ୍ଟିକୁ କହିଛନ୍ତି, କିନ୍ତୁ ସେ କେମିତି କହିଲେ? ଚିତ୍କାର କରିକି କହିଲେ। ତ ତାଙ୍କର ଭାବ ବା ଭଙ୍ଗୀଟାକୁ ସେ ଯେମିତି ଭାବରେ କଲେ, ସେଇଟାକୁ ଦର୍ଶାଇବା ପାଇଁ ଆମେ ସାମାନ୍ୟ ଭାବରେ ଚନ୍ଦ୍ରବନ୍ଧନୀ ମଧ୍ୟରେ ସେତିକି ଆମେ ଲେଖିକୁ ସ୍ପଷ୍ଟ କରିଦେଲେ। ବୁଝିହେଲା ତ? ଏବେ ତୁମର ବ୍ୟାକରଣରେ ତୁମର ଯେତିକି ଥିଲା ପଢ଼ିବା ପାଇଁ, ସେ ସବୁ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତ ତୁମେ ଏସବୁକୁ ଭଲ ଭାବରେ ପଢ଼ିବ। ମୁଁ ଆର PDF କରିକି ସବୁ ଯାକର ତୁମମାନଙ୍କ ପାଖକୁ ପଠାଇଦେବି, ଆଉ ୟା ପରେ ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଠିକ୍ ଅଛି? ୟା ପରେ ଯେଉଁ କ୍ଲାସ୍ ହେବ, ଆମର ଟେକ୍ସଟ ବୁକ୍ରେ ଯେଉଁ ସବଜେକ୍ଟ ଅଛି, ଆମେ ସେ କ୍ଲାସ୍ କରିବା, କିନ୍ତୁ ବ୍ୟାକରଣର କ୍ଲାସ୍ଟା ଆମର ସରିଗଲା। ଠିକ୍ ଅଛି? ତାହେଲେ ଆଜି ପାଇଁ ଏତିକି। ମନ ଦେଇକି ସବୁ ବିଷୟକୁ ପଢ଼ିବ, ଆଉ ମୁଁ ତୁମକୁ PDF କରିକି ପଠାଇଦେବି। ଠିକ୍ ଅଛି? ରହୁଛି, ବାଏ।